ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଆଜି କଥା ହେବା ଯେତେବେଳେ ଆପଣଙ୍କର ତୁଳା ଲଗ୍ନ ଠାରୁ ମୀନ ଲଗ୍ନ ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର। ଆପଣଙ୍କୁ କହିଛି, ଯେତେବେଳେ ଆମେ ନାମର ଚେଞ୍ଜ କରୁଛନ୍ତି ସେତେବେଳେ ପଞ୍ଚମ ଭାବକୁ ଆମେ ଦେଖିବା। ତୁଳାର ଯେଉଁ ରହିଲା, ଯେଉଁ ଲଗ୍ନ ରହିଲା, ଆପଣଙ୍କର ରାଶି ଏଠି ମୁଁ ଆଉ ସବୁବେଳେ କହୁଛି, ଆପଣଙ୍କର ରାଶି ଯଦି କେନ୍ଦ୍ର ତ୍ରିକୋଣରେ ରହିଛି, ସେଇ ନାଁ ଯଦି ରହିଛି ସେଇଟା ନାଁ ଥାଉ ଭଲ। ଯଦି ସେ ନାଁ ନାହିଁ, କେନ୍ଦ୍ର ତ୍ରିକୋଣରେ ଯଦି ରାଶି ଆପଣଙ୍କର ଯାହା ରହିଛି, ଯଦି ସେଇ ଲଗ୍ନଠାରୁ ସେଇ ଘର ଆପଣଙ୍କର କେନ୍ଦ୍ର ତ୍ରିକୋଣରେ ରହୁଛି, ସେ ନାଁ ଠିକ୍ ଅଛି। ଯଦି ନାହିଁ, ଯଦି 6 8 12 3ରେ ଯଦି ନାଁ ରହୁଛି, ତେବେ ସେ ଯେମିତି ତ ନାଁ ରହିଯାଇଛି। ଯଦି ଛୋଟ ପିଲା ଯେଉଁ ଜନ୍ମ ହେଉଛନ୍ତି ବା ଯେଉଁମାନଙ୍କର ରେଜିଷ୍ଟର ତ ରହିଯାଇଛି, ବଡ଼ ହେଇଯାଇଛନ୍ତି, ତାକୁ ତ ଚେଞ୍ଜ କରିହେବନି। ଆପଣଙ୍କର ନାମ ପୂର୍ବରୁ ଏସ୍ ଲେଟରଟା ଆପଣଙ୍କ ପାଇଁ ଅତି ଶୁଭ ରହିବ, ବହୁତ ଭଲ ରହିବ। ଆପଣଙ୍କର ଏସ୍ ଲେଟରଟା ଅତ୍ୟନ୍ତ ଭାବରେ ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଏସ୍ ଲେଟରରେ ଆପଣ ଯଦି କିଛି ନାଁରେ ଦେଉଛନ୍ତି ବା ଆପଣଙ୍କର ନିକ୍ ନେମ୍କୁ ଚେଞ୍ଜ କରୁଛନ୍ତି, ସେଇ ନାଁରେ ଆପଣଙ୍କୁ ରେଜିଷ୍ଟରରେ ସିନା ଚେଞ୍ଜ କରିହେବନି, ସେଇ ନାଁରେ ଆପଣଙ୍କୁ ଡାକିବେ ସମସ୍ତେ, ଇଏ ବହୁତ ଭଲ ରହିବ। ଯଦି ବିଛା ଲଗ୍ନ ରହୁଛି ଏବଂ ଆପଣଙ୍କର କେନ୍ଦ୍ର ତ୍ରିକୋଣରେ ଚନ୍ଦ୍ରମା ଅଛନ୍ତି ଏବଂ ସେଇ ନାଁରେ ରହିଛି, ତା ବେଟର ରହିଛି। ଯଦି ଆପଣଙ୍କର କେନ୍ଦ୍ର ତ୍ରିକୋଣରେ ରହିଛି ତ ବେଟର ଅଛି, ନହେଲେ ଆପଣଙ୍କର ନାମକୁ ଡି ଲେଟରରେ ଯଦି ଦେବେ ଇଏ ବହୁତ ଭଲ ରହିବ। ଆପଣଙ୍କର ନିକ୍ ନେମ୍କୁ ନାଁ ପୂର୍ବରୁ ଡି ଲଗେଇବେ ବା ଆପଣଙ୍କର ଡି ଲେଟରଟା ବହୁତ ଭଲ ରହିବ। ବିଛା ଲଗ୍ନ। ଧନୁ ଲଗ୍ନ ଯଦି ଆପଣଙ୍କର ରହିଛି, ଆପଣଙ୍କର ଚନ୍ଦ୍ରମା ଯଦି ଚନ୍ଦ୍ର ରାଶିର ଲଗ୍ନ ଠାରୁ କେନ୍ଦ୍ର ତ୍ରିକୋଣରେ ରହିଛନ୍ତି ତେବେ ନାଁ ବହୁତ ଭଲ ରହିବ। ନହେଲେ ଯଦି ତ୍ରିକ୍ ଜାଗାରେ ରହିଛନ୍ତି, ଆପଣଙ୍କର ଯେଉଁ ନାଁ ରହିଲା ଏହାକୁ ଚରେ ଦେଲେ ଇଏ ବହୁତ ଭଲ ରହିବ, ଲରେ ଦେଲେ ମଧ୍ୟ ଇଏ ବହୁତ ଭଲ ରହିବ ଏବଂ ଏହାକୁ ମଧ୍ୟ ଟି ବା ଏମ୍ରେ ଦେଲେ ମଧ୍ୟ ଇଏ ବହୁତ ଭଲ ରହିବ। ଯଦି ଆପଣଙ୍କର ମକର ଲଗ୍ନ ରହିଛି, ଆପଣଙ୍କର ଚନ୍ଦ୍ରମା ଚନ୍ଦ୍ର ରାଶି ଅନୁସାରେ କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ତେବେ ଆପଣଙ୍କ ନାଁ ବହୁତ ଭଲ ରହିଛି। ଯଦି କେନ୍ଦ୍ର ତ୍ରିକୋଣ ନାହାନ୍ତି, ତ୍ରିକ୍ ଭାବରେ ଅଛନ୍ତି, ତେବେ ଆପଣଙ୍କର ନାଁକୁ ଯଦି ଭି ଲେଟରରେ ଦେଉଛନ୍ତି, ପି ଲେଟରରେ ଦେଉଛନ୍ତି, ଏ ବହୁତ ଭଲ ରହିବ। ଯଦି ଆପଣଙ୍କର କୁମ୍ଭ ଲଗ୍ନ ରହିଛି, ତେବେ ଆପଣଙ୍କର କୁମ୍ଭ ଲଗ୍ନ ଅନୁସାରେ ଆପଣଙ୍କର ଚନ୍ଦ୍ର ରାଶି ଯଦି କେନ୍ଦ୍ର ତ୍ରିକୋଣରେ ଥିବ ଏବଂ ତାଙ୍କର ନାମ ଆପଣଙ୍କର ନାଁ ରହିଛି, ତେବେ ଇଏ ବହୁତ ଶୁଭ। ଯଦି ନାହିଁ, ତେବେ ଆପଣଙ୍କର କେ ଲେଟର, ଆର୍ ଲେଟର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ମୀନ ଲଗ୍ନ ରହିଛି, ତେବେ କେନ୍ଦ୍ର ତ୍ରିକୋଣରେ ଆପଣଙ୍କର ଚନ୍ଦ୍ରମା ଚନ୍ଦ୍ର ରାଶିରେ ନାମ ଅଛି, ବହୁତ ଭଲ। ଯଦି ତ୍ରିକ୍ ଭାବରେ ଆପଣଙ୍କର ରହିଯାଇଛି, ତେବେ ଏହି ଯେଉଁ ଲେଟର ରହିଲା ଆପଣଙ୍କର ଡି ଲେଟର, ଏନ୍ ଲେଟରରେ ଯଦି ଆପଣଙ୍କର ନାଁ ଦେଉଛନ୍ତି, ଇଏ ବହୁତ ଆପଣଙ୍କୁ ପଜିଟିଭ ଔରା ଦେବ, ଆପଣଙ୍କର ନାମରେ ସକ୍ସେସ୍ ଆସିବ, ଆପଣଙ୍କର ନାମରେ ଆପଣଙ୍କୁ ଲୋକମାନେ ଜାଣିବେ, ଚିହ୍ନିବେ, ଭଲ ପାଇବା ବଢ଼ିବ ଏବଂ ସିଡ଼ି ପରେ ସିଡ଼ି ଆପଣ ଚଢ଼ି ଚଢ଼ିକି ଯିବେ। ଆପଣଙ୍କୁ ମୁଁ ବୁଝେଇଦେବି ଆଗକୁ କି ଆପଣଙ୍କର କେନ୍ଦ୍ର ତ୍ରିକୋଣର ଯେଉଁ କଥାଟା କହୁଛି ସେଟା କେମିତି ଭାବରେ ଆପଣ ତାକୁ ତା ଭିତରେ ନୋଟିସ୍ କରିବେ, ସେଟା ମୁଁ ଆପଣଙ୍କୁ ବୁଝେଇଦେବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।